78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜଣ ଗଣ ମନକୁ ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଦେଶ ପାଳନ କରୁଛି 78ତମ ସ୍ୱାଧୀନତା ଦିବସ। ଚାରିଆଡ଼େ ଉତ୍ସବ ମୁଖର ଏବଂ ଫରଫର ହୋଇ ଉଡ଼ୁଛି ତ୍ରିରଙ୍ଗା। ଯଦି ଦେଖିବା, ଆଜିର ଦିନରେ ଘରେ ଘରେ ତ୍ରିରଙ୍ଗା ଅଭିଯାନ ମଧ୍ୟ ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି। କିଭଳି ଭାବରେ ସମସ୍ତଙ୍କ ଘରେ ତ୍ରିରଙ୍ଗା ପତାକା ଉଡ଼ିବ ଆଜିର ଦିନରେ, ସେ ଦିଗରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ଏବଂ ଯାହା କୁହାଯାଉଛି, ତ୍ରିରଙ୍ଗାକୁ ନେଇକି ଯେଉଁ ଲକ୍ଷ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ, ଯାହାକୁ ସାରା ରାଜ୍ୟରେ କିଭଳି ଭାବରେ କାର୍ଯ୍ୟକାରୀ କରାଯାଇପାରିବ ସେ ଦିଗକୁ ରାଜ୍ୟ ସ୍ତରରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶାରେ ମଧ୍ୟ ତ୍ରିରଙ୍ଗା ଅଭିଯାନ ନେଇ ପଦଯାତ୍ରା ମଧ୍ୟ ମୁଖ୍ୟମନ୍ତ୍ରୀ ଆରମ୍ଭ କରିସାରିଛନ୍ତି। ସମସ୍ତଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି ଏବଂ ସମସ୍ତଙ୍କ ଘରେ ଯେଭଳି ତ୍ରିରଙ୍ଗା ଉଡ଼ିବ ତାହା ରହିଛି ସରକାରଙ୍କର ମୂଳ ଲକ୍ଷ୍ୟ। ତେବେ ଅଗଷ୍ଟ 15 ଏହି ସ୍ୱାଧୀନତା ଦିବସର ମହତ୍ତ୍ୱ ଏବଂ ଏହା କିଭଳି ଭାବରେ ଆମର ପ୍ରତିରକ୍ଷା କ୍ଷେତ୍ରରେ ସର୍ବଦା ନିଜକୁ ସାମିଲ କରିଥିବା ଆର୍ମି, ନ୍ୟାଭି ଏବଂ ଏୟାରଫୋର୍ସ କିଭଳି ଭାବରେ କାର୍ଯ୍ୟ କରିଥିଲା, କିଭଳି ଭାବରେ କାର୍ଯ୍ୟ କରି ଆସୁଛନ୍ତି, ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଅଛନ୍ତି କର୍ଣ୍ଣେଲ ସୁଶାନ୍ତ କୁମାର ମହାପାତ୍ର। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମହାପାତ୍ର। ଯଦି ଦେଖିବା, ଆଜି ଆମେ 78ତମ ସ୍ୱାଧୀନତା ଦିବସ ପାଳନ କରୁଛେ ଅଗଷ୍ଟ 15କୁ ଯଦି ଦେଖିବା, ତେବେ ଅନେକ ସଂଗ୍ରାମୀ ସେମାନେ ନିଜକୁ ଝାସ ଦେଇଛନ୍ତି କିଭଳି ଭାବରେ ଆମ ଭାରତକୁ ସ୍ୱାଧୀନ କରିବାରେ ଏବଂ ଇଂରେଜମାନଙ୍କ କବଳରୁ ଆମ ଭାରତକୁ ମୁକ୍ତ କରିବାରେ। ତେବେ ଏଇ ସ୍ୱାଧୀନତା ଆଣିବାରେ ଯେଉଁ ଡିଫେନ୍ସର ଅଛନ୍ତି ଫୋର୍ସ ବା ଯେଉଁମାନେ ପ୍ରତିରକ୍ଷା କ୍ଷେତ୍ରରେ ଯେଉଁ କାମ କରୁଛନ୍ତି, ସେ ଏୟାରଫୋର୍ସ ହୁଅନ୍ତୁ, ନ୍ୟାଭି ହୁଅନ୍ତୁ ବା ଆପଣଙ୍କର ଆର୍ମିର ଅଧିକାରୀମାନେ ହୁଅନ୍ତୁ ବା ଯେଉଁମାନେ ଅଛନ୍ତି, କେତେ ଦୂର ସେମାନଙ୍କୁ କଷ୍ଟ ସାମ୍ନା କରିବାକୁ ପଡ଼ିଥିଲା ଆମର ଦେଶକୁ ସ୍ୱାଧୀନ କରିବାରେ?
ଏଇ ବିଷୟ ନେଇକି ଫର୍ଷ୍ଟଲି ଯେଉଁ ଭାରତୀୟ ସେନା, ଯେଉଁଥିରେ ଭାରତ ପୂର୍ବରୁ ଥିଲା, ପାକିସ୍ତାନ ବି ପାର୍ଟ ଥିଲା ଭାରତର, ଆଉ ପୂର୍ବ ପାକିସ୍ତାନ ବି ଯେଉଁ ଆଜି ବାଂଲାଦେଶ, ସେମାନେ ବି ଏଇ ସେନାର ଅଂଶ ଥିଲେ। ଭାରତୀୟ ଆର୍ମି, ଏୟାରଫୋର୍ସ, ନେଭି ସବୁ ଇନକ୍ଲୁଡେଡ୍। 200 ବର୍ଷ ହେଲା ବ୍ରିଟିଶ ଏମ୍ପାୟାର ଅଣ୍ଡରରେ ହିଁ ଚାଲିଥିଲା। ବ୍ରିଟିଶରୁ ସେମାନେ ଆସିଲେ, ଅଳ୍ପ କିଛି ସେନା ନେଇ, ଅଳ୍ପ କିଛି ପୋଲିସ ନେଇ ସେମାନେ ଆସିକି ଭାରତରେ 200 ବର୍ଷ ଶାସନ କଲେ। ସେ ଶାସନରେ ବି ସେମାନେ କରିପାରିଲେ, କାରଣ ସେନା ତ ତାଙ୍କ ସାହାଯ୍ୟରେ ରହିଲା। ଆଣ୍ଡ ସେ ସେନାକୁ ସେମାନେ କଣ୍ଟ୍ରୋଲ କେମିତି କଲେ? ସେମାନଙ୍କର ବ୍ରିଟିଶ ଅଫିସର୍ସ ପ୍ରତ୍ୟେକ ଇଏ ଥିଲେ ଆଣ୍ଡ ସେଇ ହିସାବରେ ସେ ସେନାବାହିନୀ ଚାଲିଲା ଆଣ୍ଡ ସେମାନେ ଭାରତକୁ ଶାସନ କରି ଆସିଲେ। ଆଣ୍ଡ ସେ ସେନାବାହିନୀ କିନ୍ତୁ ମର୍ସିନେରୀ ନଥିଲା। ସେ ସେନାବାହିନୀ ଥିଲା ଭଲେଣ୍ଟାରୀ ଫୋର୍ସ। ପ୍ରତ୍ୟେକ ରାଜ୍ୟରୁ, ପ୍ରତ୍ୟେକ ଏରିଆରୁ ଯେଉଁ ଯେଉଁ ଲୋକ ଯେଉଁମାନେ ଭଲେଣ୍ଟିୟର ହେଉଥିଲେ, ଏଇ ଟାଇପ୍ର କାମ, ଏଇ ଟାଇପ୍ର ସାକ୍ରିଫାଇସାଲ କାମ ପାଇଁ ସେମାନେ ହିଁ ଆଗକୁ ଆସିଥିଲେ। ସେଥିରେ ପ୍ରଥମ ବିଶ୍ୱଯୁଦ୍ଧ ବି ଲଢ଼ିଛନ୍ତି, ଦ୍ୱିତୀୟ ବିଶ୍ୱଯୁଦ୍ଧ ବି ଲଢ଼ିଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବରୁ 1.3 ମିଲିୟନ, ୟାନି କି 13 ଲକ୍ଷ ଖଣ୍ଡେ ସେନା ଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେଉଁଠି ଯେଉଁଠି ନାଁ ହେଇଛି କିମ୍ବା ଯେଉଁଠି କାମ କରିଛନ୍ତି, ତା ସାଥିରେ ଅନ୍ୟ ଦେଶର ବି ସେନାବାହିନୀ ମାନେ କାମ କରିଛନ୍ତି। ସେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ସ୍ଥାନରେ ଏମାନେ ନିଜର ପରାକ୍ରମ ଦେଖେଇଛନ୍ତି, ଯେଉଁଟା ପୁରା ବିଶ୍ୱରେ ବିଖ୍ୟାତ ହେଇଛି। ଆଣ୍ଡ ଯେଉଁ ହିସାବରେ ବିଶ୍ୱଯୁଦ୍ଧଟା ବଢ଼ି ଚାଲିଲା, ସେଇ ହିସାବରେ ସେମାନଙ୍କୁ ଆହୁରି ବି ସୈନ୍ୟବାହିନୀ ବଢ଼ାଇବାକୁ ପଡ଼ିଲା। ସୋ 2.5 ମିଲିୟନ, ମାନେ 25 ଲକ୍ଷ ଯାଏଁ ବି ସେମାନେ ପହଞ୍ଚେଇଲେ। And ବିଶ୍ୱଯୁଦ୍ଧରେ ସବୁକିଛି ଠିକ୍ ଚାଲିଲା, କିନ୍ତୁ ପ୍ରୋବ୍ଲେମ୍ ଆରମ୍ଭ ହେଲା କୋଉଠି? ତା ପୂର୍ବରୁ ସିପାହୀ ମ୍ୟୁଟିନି ସବୁ କିଛି ଥିଲା, କିନ୍ତୁ ଯେଉଁ ମେନ୍ ଯେଉଁ ଟର୍ଣ୍ଣିଂ ପଏଣ୍ଟ ହେଲା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବ୍ରିଟିଶ ଏମ୍ପାୟାର କିମ୍ବା ବ୍ରିଟିଶ ସେନାବାହିନୀ, ଯେଉଁଥିରେ ଆମ ଭାରତୀୟ ସେନା ଥିଲେ, ଲଢ଼ୁଥିଲେ ସାମ୍ନାରେ ଜାପାନର ସେନା ସାଥିରେ। ଜାପାନର ସେନା ସାଥିରେ ଥିଲେ ଇଣ୍ଡିଆନ ନ୍ୟାସନାଲ ଆର୍ମି, ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ସେନାବାହିନୀ, ଯେଉଁଥିରେ ବି ଆମ କିଛି ସେନା ଏମାନେ ଛାଡ଼ି ସେଥିରେ ଜଏନ୍ କରିଥିଲେ, ପ୍ଲସ୍ ସେମାନଙ୍କ ସେ ସେନାବାହିନୀରେ ଥିଲେ। ଯେତେବେଳେ ସେମାନେ ଆମ୍ନା ସାମ୍ନା ହେଲା, ତ ସେଇ ଟାଇମ୍ରେ ଦ୍ୟାଟ୍ ଏୱେକନିଂ ଯେଉଁ ଆସିଲା କି ଆମେ ସେମାନେ ଲଢୁଛନ୍ତି ଆମକୁ ଆଜାଦ କରିବା ପାଇଁ ଆଉ ଆମେ ଲଢୁଛୁ କା ଏଗେନଷ୍ଟରେ, କା ସପୋର୍ଟରେ। ସେମାନେ ଚାହୁଁଛନ୍ତି କି ବ୍ରିଟିଶକୁ ଏଇଠୁ ହଟେଇବା ପାଇଁ। ସୋ that ଏୱେକନିଂ ସେଇଟା ପ୍ରତ୍ୟେକ ସେନାବାହିନୀର ପ୍ରତ୍ୟେକ ଇଏରେ ସେଇଟା ଯୋଉ ଜାଗୃତ ହେଲା। ଆଣ୍ଡ ଆମର କିଛି ପ୍ରିଜନର ହେଲେ, ଯେଉଁମାନେ ପ୍ରିଜନର ହେଲେ ଜାପାନିଜ ଅଣ୍ଡରରେ, ସେମାନେ ଯାଇକି ଷ୍ଟ୍ରେଟ୍ we join କଲେ ଇଣ୍ଡିଆନ୍ ନ୍ୟାସନାଲ ଆର୍ମି କିମ୍ବା ଆଜାଦ ହିନ୍ଦ ଫୌଜ, ଯାହା ଆମେ ଭଲରେ ଜାଣୁ। ତ ସେଇ ଟାଇମ୍ରେ that change of mind and ସେଇ ଯେଉଁ ସିଚୁଏସନ୍ ଚେଞ୍ଜ ହେଲା ଆଣ୍ଡ ତାପରେ ଯାହା ଯେଉଁ ସ୍ପିଡ ଧରିଲା ଆମର ଆଜାଦିର ମୋମେଣ୍ଟମ୍ କିମ୍ବା ଆଜାଦିର ଯେଉଁ ଷ୍ଟେଜ୍, ସେଇଠୁ ହିଁ ଟର୍ଣ୍ଣିଂ ପଏଣ୍ଟ ନେଲା। ଆଣ୍ଡ ସେଇ ବ୍ରିଟିଶ ଯେଉଁ ଅଫିସର୍ସ ଥିଲେ କିମ୍ବା ଯେଉଁ ଶାସନ କରୁଥିଲେ, ସେମାନେ ବି ବୁଝିପାରିଲେ କି this is ଆଉ ଭାରତକୁ କଣ୍ଟ୍ରୋଲ କରିପାରିବା ନାହିଁ, କାରଣ ଭାରତ କଣ୍ଟ୍ରୋଲ କରୁଥିଲେ ସେନାବାହିନୀ ଥ୍ରୁରେ ଆଣ୍ଡ ଏ ସେନାବାହିନୀ ଏନେ is no more going to support. And ତା ପୂର୍ବରୁ ବି ଗୋଟେ ସିଚୁଏସନ୍ ହେଇଥିଲା ଯେଉଁଥିରେ କି ସେନାବାହିନୀ ବହୁତ ରିଭୋଲ୍ଟ କରିଥିଲେ, that air force Revolt କରିଥିଲା ଲାହୋର ଏୟାରଫୋର୍ସ ଯେଉଁ ଏୟାରଫୋର୍ସ ଷ୍ଟେସନରେ। ଏୟାରଫୋର୍ସ ବାଲାମାନେ ସେଇଠି ରିଭୋଲ୍ଟ କରିଥିଲେ। ମୁମ୍ବାଇରେ ଗୋଟେ ସିପ୍, ଯେଉଁଥିରେ ସେତେବେଳେ ତ ଲାଗୁଥିଲା ୟୁନିୟନ ଜ୍ୟାକ୍, ୟାନି କି ବ୍ରିଟିଶର ହିଁ ଝଣ୍ଡା ଲାଗୁଥିଲା। ତ ସେ କ୍ୟାପ୍ଟେନ୍ ଯାଇଥିଲେ କିଛି ମିଟିଂ ସିଟିଂ ପାଇଁ, ସେଇଠୁ ମିଟିଂରୁ ଫେରିଲା ବେଳକୁ ଏଇଠି ଲାଗିଲା ତ୍ରିରଙ୍ଗା ଝଣ୍ଡା ଆସିକି ଦେଖିଲେ ସେ କ୍ୟାପ୍ଟେନ୍ ଯେତେବେଳେ ଫେରିଲେ ଆଣ୍ଡ ତାଙ୍କୁ ଫୋର୍ସ କରାଗଲା, ଏ ସାଲ୍ୟୁଟ୍ କର। ସିଏ ଯେତେବେଳେ କାଉଣ୍ଟର କଲେ, ତାଙ୍କୁ ଉଠେଇ ସେମାନେ ସମୁଦ୍ରରେ ଫୋପାଡ଼ି ଦେଇଥିଲେ। ତ ସେ ମାନେ these are some of the turning points ଯାହା ଥ୍ରୁରେ କି ସେମାନେ ବହୁତ ଶୀଘ୍ର ଶୀଘ୍ର ତାଙ୍କ ୱାଇଣ୍ଡ ଅପ୍ କରିବା ପାଇଁ କଲେ କି ୱାଇଣ୍ଡ ଅପ୍ ନ କଲେ ଏଇଠି ଗୋଟିଏ ବି ଅଂଶ ଏଇଠୁ ଯାଇପାରିବ ନାହିଁ, ଯାହା ଆମ ସେମାନଙ୍କ ଯାହା ଲୁଟ୍ ଥିଲା କିମ୍ବା ଯାହା ଶାସନକାରୀ ଥିଲେ। So that speed catch up କରିକି ସେମାନେ ଶୀଘ୍ର ଶୀଘ୍ର ଏଇଠୁ ୱାଇଣ୍ଡ ଅପ୍ କରିବା ପାଇଁ ଆରମ୍ଭ କରିଥିଲେ।
ଯେତେବେଳେ ଫୋର୍ସକୁ କମାଣ୍ଡ କିଏ କରୁଥିଲେ ସେ ସମୟରେ? ବେସିକାଲି ଯେତେବେଳେ ଆମେ କହୁଛେ ଏପଟେ ସ୍ୱାଧୀନତା ସଂଗ୍ରାମୀ ମାନେ କାର୍ଯ୍ୟ କରୁଥିଲେ ଓଡ଼ିଶା ଭାରତକୁ ସ୍ୱାଧୀନ କରିବା ପାଇଁ, ସେତେବେଳେ ଏ ଯେଉଁ ଫୋର୍ସ ଟିମ୍ ଥିଲେ, ଆର୍ମି ହୁଅନ୍ତୁ ବା ଏୟାରଫୋର୍ସରେ ହୁଅନ୍ତୁ ବା ନ୍ୟାଭିରେ ହୁଅନ୍ତୁ, ଏମାନଙ୍କୁ କମାଣ୍ଡ କାହା ଦ୍ୱାରା ହେଉଥିଲା ସେତେବେଳେ ବା କିଭଳି ଭାବରେ ସମସ୍ତଙ୍କୁ ନେଇକି ଆମ ଦେଶକୁ ସ୍ୱାଧୀନ କରିବାରେ ସେମାନେ ନିଜକୁ ନିୟୋଜିତ କରିଥିଲେ?
Yes, ଦେଶକୁ ସେମାନେ ଶାସନ ଚଲାଉଥିଲେ ଥ୍ରୁ ଦି ସେନାବାହିନୀ ଆଣ୍ଡ ସେନାବାହିନୀକୁ କଣ୍ଟ୍ରୋଲ କରୁଥିଲେ because officers ସେମାନଙ୍କର ରହୁଥିଲେ। ଆଣ୍ଡ ଆମ ଭାରତୀୟ ଯେଉଁ ସିଟିଜେନକୁ ସେମାନେ ଅଫିସର ହିସାବରେ ବହୁତ କମ୍ ଲୋକଙ୍କୁ ନେଇଥିଲେ, ସିଏ ବି at captain, major, maximum lieutenant colonel rank ଯାଏଁ ହିଁ ରଖିଥିଲେ, ଯେଉଁଥିରେ କିଛି କିଛି ସିଲେକ୍ଟେଡ୍ ଯେଉଁ ପ୍ରିନ୍ସଲି ଫ୍ୟାମିଲି ସେଇଥିରୁ କିଛି ନେଇକି ରଖିଥିଲେ। ସୋ ମାନେ ସେନାବାହିନୀକୁ ସେମାନେ କଣ୍ଟ୍ରୋଲ କରୁଥିଲେ through the British officers. And ସେଇ ଷ୍ଟେଜରେ ହିଁ ଯେଉଁ ପ୍ରୋବ୍ଲେମଟା ହେଲା ଯେତେବେଳେ ଆମେ ଇଣ୍ଡିପେଣ୍ଡେଣ୍ଟ ହେଲେ।
ଓକେ, ଆଉ ଗୋଟେ କଥା ହେଉଛି, ଯେତେବେଳେ ପାର୍ଟିସନ ହେଲା, ସ୍ୱାଧୀନତା ପରେ ଭାଗ ଭାଗ ହେଲା, ଦେଶର ବିଭିନ୍ନ ଅଞ୍ଚଳକୁ ଭାଗ ଭାଗ କରାଗଲା ଏବଂ ଭାରତକୁ ସ୍ୱତନ୍ତ୍ର ଭାବେ ରଖାଗଲା, ଏ ପାର୍ଟିସନ ବେଳେ ଯେଉଁ ଫୋର୍ସ ଥିଲେ, ସମ୍ପୂର୍ଣ୍ଣ ଭାବରେ କାମ କରୁଥିଲେ, ସେମାନଙ୍କ କ୍ଷେତ୍ରରେ କ'ଣ ଦେଖିବାକୁ ମିଳିଲା ବିଶେଷ କରି?
ଯେତେବେଳେ ପାର୍ଟିସନ ହେଲା, ଆମର ଫର୍ଷ୍ଟଲି ବର୍ଡର ତ ଅଛି, ସେ ବର୍ଡର ତ ଗାର୍ଡ ହବ ହିଁ ହବ। That is border କୋଉଠୁ ସ୍ପ୍ରେଡ୍ କରୁଛି? ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରୋଭିନ୍ସ, ୟାନି କି ଆଫଗାନିସ୍ତାନରେ ଯୋଉ ବର୍ଡର ଅଛି, ଏପଟେ ଚାଇନା ସାଥିରେ ବର୍ଡର ଆଣ୍ଡ ସେପଟେ ମ୍ୟାନମାର ସାଥିରେ ବର୍ଡର। ତ ଫୋର୍ସ ଚାରିପଟେ ସ୍ପ୍ରେଡ୍ ହେଇକି ଥିଲା ଆମ ଇଣ୍ଡିଆନ ଭାରତୀୟ ଆର୍ମି, ଭାରତର ସେନା, ଯୋଉଥିରେ ସେଥିରେ ଆଉ ଭାରତ ପାକିସ୍ତାନ କିମ୍ବା ଅଲଗା କୋଉ ରେଜିମେଣ୍ଟ ସେମିତି କିଛି ନାହିଁ। ସେଇ ସେନାବାହିନୀର କାହାର କୋଉଠି ଡେପ୍ଲୟମେଣ୍ଟ ସେଇ ହିସାବରେ ଡିପ୍ଲଏଡ୍ ହେଇକି ଥିଲେ। ଦେନ୍ ପାର୍ଟିସନର ଯୋଉ ଅସୁବିଧା ଆପଣମାନେ ବି ଜାଣିଥିବେ କି ଯୋଉ ହିନ୍ଦୁ ଫ୍ୟାମିଲି ସେପଟୁ ଏପଟକୁ ଆସିବାରେ ବହୁତ ଅସୁବିଧା ହେଲା କିମ୍ବା ବହୁତ ଟର୍ଚର, ବିଭିନ୍ନ ପ୍ରକାର ଇଲ୍ ଫିଲିଙ୍ଗସ୍। ଆଣ୍ଡ ଏପଟୁ ବି କିଛି ମୁସଲିମ ଫ୍ୟାମିଲି ସେପଟକୁ ଯିବା ପାଇଁ ଚାହିଁଲେ। ତ that movement, ଯୋଉ ଏପଟୁ ସେପଟ ଯୋଉ ମୁଭମେଣ୍ଟ ଚାଲିଥିଲା, ଯିଏ ଯାହା ଭାଗ ଭାଗ ହେବା ପାଇଁ, ସେଇ ଯୋଉ ଟ୍ରେନ୍ ଲାଇନ୍, ସେ ଯୋଉ ରୋଡ ରୁଟ୍, ତାକୁ ବି ସୁରକ୍ଷା ପ୍ରୋଭାଇଡ କରିବା ପାଇଁ ସେଥିରେ ବି ଭାରତୀୟ ସେନାକୁ ଡିପ୍ଲୟ କରାଯାଇଥିଲା।
ଯୋଉ ଭାଗ କରାଯିବ, ଯୋଉ ଭାଗ କରାଗଲା।
ଆଣ୍ଡ ସେଇ ଟାଇମରେ ଆନାଉନ୍ସ ହେଲା କି this is the we, ମାନେ ଏଇ ହିସାବରେ ଆମର ଯୋଉ ସେନାବାହିନୀ ଅଛି, ତାକୁ ଏଇ ହିସାବରେ ଆମେ ଡିଭାଇଡ କରିବା। ଡିଭାଇଡ କରିବା କେମିତି ହିସାବରେ କି ଯୋଉଥିରେ ପିଓର ମୁସଲିମ ଅଛନ୍ତି ସେପଟ ସେମାନେ ପାକିସ୍ତାନ ପଟେ ରହିବେ, ଯୋଉଥିରେ ପିଓର ହିନ୍ଦୁ କିମ୍ବା ଯୋଉ ଏପଟର ଜାତିର ଅଛନ୍ତି ସେମାନେ ଏପଟେ ରହିବେ। ତ ସେଇ ଟାଇମରେ
ଆପଣଙ୍କ ହିସାବରେ ଫୋର୍ସକୁ ମଧ୍ୟ ଭାଗ ଭାଗ କରି ଦିଆଗଲା ଯେତେବେଳେ ସ୍ୱାଧୀନତା ଆମେ ପାଇଲେ।
ଫୋର୍ସକୁ ମଧ୍ୟ ଭାଗ ଭାଗ କରି ଦିଆଗଲା। ତ ଏଥିରେ ମେନ୍ ପ୍ରୋବ୍ଲେମ ଯୋଉ ଆସୁଛି, ମେନ୍ ପ୍ରୋବ୍ଲେମ ଯୋଉ ଆସୁଛି, ଆମର କିଛି ସେନାବାହିନୀ ଯୋଉମାନେ ପିଓର ହିନ୍ଦୁ, ସେମାନେ ବି ଆଫଗାନ ବର୍ଡରରେ ଥିଲେ।
ଦେଶ ଭାଗ ହବା
So they had to return this side. So କିଛି ଇଲ୍ ଫିଲିଂ ସେଇଥିରେ ବି ହେଇଛି। ବହୁତ ହିଷ୍ଟୋରିକାଲ ଇଭେଣ୍ଟସ୍ ଯୋଉଟା ଆମ ପାଖେ ନୋଟେଡ୍ ଅଛି, ଯୋଉଥିରେ କି ସେମାନଙ୍କୁ ଚାହୁଁଥିଲେ କି ଏମାନଙ୍କୁ ପୁରା ଡେଷ୍ଟ୍ରୟ କରିଦେବା, ଏମାନଙ୍କୁ ସେପଟକୁ କ୍ରସ୍ କରିବା ପାଇଁ ଦେବା ନାହିଁ। ତ ସେଇ ହିସାବରେ ସେମାନେ କିଛି କେମିତି ଭାବରେ ଏପଟକୁ ଆସିଛନ୍ତି, ସେଇ that also is a big story.
ତାର ତ ଆପଣଙ୍କ କଥା, ଆମେ ସ୍ୱାଧୀନତା ପାଇଲା ପରେ ମଧ୍ୟ ଏସବୁ ଦିଗକୁ ମଧ୍ୟ ଆମକୁ ସାମ୍ନା କରିବାକୁ ପଡ଼ିଥିଲା ସେ ସମୟରେ।
ଏସବୁ କିଛିକୁ
ଆଉ ଗୋଟେ କଥା ହେଉଛି, ଯୋଉ ଯେମିତି ଜାମ୍ମୁ କାଶ୍ମୀର କଥା କହିବା, ସେ ସମୟରେ ଯେତେବେଳେ ସ୍ୱାଧୀନତା ପାଇଲା ଆମ ଦେଶ ଭାରତ, ଏଇଭଳି ଜାମ୍ମୁ କାଶ୍ମୀର ହଉ ବା ଏଭଳି କିଛି ଅଞ୍ଚଳ ରହିଗଲା ଯେଉଁମାନେ ଆମ ସହିତ ସାମିଲ ହେଲେ ନାହିଁ, ପରବର୍ତ୍ତୀ ସମୟରେ ଆସିକି ଆମ ସହିତ ସାମିଲ ହୋଇଛନ୍ତି ସ୍ୱାଧୀନତାର ଅନେକ ବର୍ଷ ପରେ।
ଲାଇକ୍ ଦିଟା ତ କାମ ଡ୍ୟୁଟି ଦେଖିଲେ ଆମେ, ବର୍ଡରିଂ ବର୍ଡର ମାନଙ୍କୁ, ବର୍ଡରକୁ ଆମେ ଗାର୍ଡ କରିବା। ଦ୍ୱିତୀୟ ହେଲା ଯୋଉ ପ୍ୟାସେଜ ରୁଟ୍, ଏପଟୁ ସେପଟ ଯୋଉ ପାର୍ଟିସନ ଚାଲିଛି ତାକୁ ଗାର୍ଡ କରିବା। ଆଣ୍ଡ ତୃତୀୟ ହେଲା କିଛି ଅଂଶ ଥିଲା ଆମ ଦେଶରେ ଯୋଉମାନେ ଭାରତ ସାଥିରେ ଜଏନ୍ କରିବା ପାଇଁ ଚାହୁଁନଥିଲେ, which you are aware, ଯୋଉ ସ୍ପେଶାଲି ଯୋଉ ଇନ୍ କ୍ୱେଶ୍ଚନ is Hyderabad. Hyderabad ଚାହୁଁନଥିଲା କି ସେମାନେ ଚାହୁଁଥିଲେ ସେଣ୍ଟ୍ରାଲ ପାକିସ୍ତାନ, ଯେମିତି West Pakistan, East Pakistan, Central Pakistan. Then ସେମାନେ ଚାହୁଁଥିଲେ ମୁମ୍ବାଇରେ ସେମାନଙ୍କ ହେଡକ୍ୱାର୍ଟର ରଖିବା ପାଇଁ, ପାକିସ୍ତାନର କ୍ୟାପିଟାଲ ରଖିବା ପାଇଁ। ସୋ ଅଲ୍ this, ସେଥିରେ ସେନାବାହିନୀର ବି ସର୍ଦ୍ଦାର ପଟେଲଙ୍କ ସାଥିରେ ଯୋଉ ହିସାବରେ ଯୋଉଠି କଲ୍ ଫର୍ ଡ୍ୟୁଟି କରାଯାଇଥିଲା, ସେଇ ହିସାବରେ ସେଇଠି ସେମାନେ କଣ୍ଟ୍ରୋଲ କରିକି ଆଣିଥିଲେ। ଆଣ୍ଡ ଯୋଉ କାଶ୍ମୀର କଥା ଉଠେଇଲେ, କାଶ୍ମୀର ତ 15 ଅଗଷ୍ଟ 1947ରେ ଭାରତର ହିସ୍ସା ନଥିଲା। ସାଇନ୍ ହେଲା କୋଉ ଦିନ ଏକ୍ସେସନ ଆକ୍ଟ? 26 ଅକ୍ଟୋବର। 26 ଅକ୍ଟୋବର 1947। କାହିଁକି ସାଇନ୍ କଲେ? କାରଣ ପାକିସ୍ତାନ ସେତେବେଳୁ ସେ ଆଫଗାନ ରେଡର୍ସ କିମ୍ବା ସେମାନଙ୍କର those element ଯେଉଁମାନେ ଅନସେଟଲ୍ଡ କିମ୍ବା ଯେଉଁମାନେ ଇଏ ନଥିଲା, ସେମାନଙ୍କୁ ହତିଆର ଦେଇକି ପଠେଇଲେ କି ଯାଅ, ଏଇ ଜାଗାରେ ଯାଇ ସେଟଲ୍ ହୁଅ, that is Jammu and Kashmir. ତ ସେଥିରେ ସେମାନେ ବାରାମୁଲା ଦେଇ ଆସି ପହଞ୍ଚିକି ଅଲମୋଷ୍ଟ ଶ୍ରୀନଗର ଏୟାରପୋର୍ଟ ଯାଏଁ ପହଞ୍ଚିବା ପାଇଁ ଯାଉଥିଲେ। 27 ଅକ୍ଟୋବର ଦିନ ଆମର ରେଜିମେଣ୍ଟ ଗୁଡ଼ାକୁ, ଆମ ଆର୍ମିକୁ ପଠାଗଲା କି ଯାଅ। 26 ଅକ୍ଟୋବରରେ ସାଇନ୍ ହେଲା, 27 ଅକ୍ଟୋବରରେ ଆମେ ଆକ୍ସନକୁ ଆସିଲୁ କି ଯେଉଁ ଇଣ୍ଟ୍ରୁଡର ପଶିଛନ୍ତି ସେମାନଙ୍କୁ ଭଗେଇବା ପାଇଁ, ଯେଉଁଥିରେ ଫର୍ଷ୍ଟ ଶିଖ, ଯେଉଁ First Battalion of the Sikh Regiment, ସେମାନେ ଯାଇ ପ୍ରଥମେ ଏୟାରପୋର୍ଟରେ ଓହ୍ଲାଉଛନ୍ତି, ସେ ଆଉ ଟିକେ ପରେ ସେମାନଙ୍କ ଉପରେ ଫାୟାର ଆସିବା ପାଇଁ ବି ପ୍ରସ୍ତୁତ ଥିଲା। ସେଥିରେ ଜାଣିଛନ୍ତି ଆମ ସନ୍ତା ଆମ ବିଜୁ ପଟ୍ଟନାୟକଙ୍କର ବି ଅବଦାନ ଆପଣ ଜାଣିଛନ୍ତି, because ଆମ ସେଇ ଟାଇମରେ ଗ୍ୟାଦର କରିବା ଏୟାରକ୍ରାଫ୍ଟ, ସେମାନଙ୍କୁ ଟ୍ରାନ୍ସପୋର୍ଟ କରିବା ଆଣ୍ଡ ସେଇଠୁ ନେଇକି ଆକ୍ସନରେ ଆଣିବା। ଆଣ୍ଡ କେବଳ ଗୋଟିଏ ବଟାଲିୟନ ତ ପଠେଇଲେ ଚଳିବନି, ତାପରେ ପରେ ବିଲ୍ଡଅପ୍ ବି କରିବାକୁ ପଡ଼ିବ, because ସେମାନେ ବହୁତ ଗୁଡ଼ିଏ ଇଣ୍ଟ୍ରୁଡର୍ସ ଆଣି ପଠେଇଥିଲେ ଜେ ଆଣ୍ଡ କେରେ। ତ ସେମାନଙ୍କୁ ସେଇ ଟାଇମରେ ଯେଉଁ ପୁସ୍ ବ୍ୟାକ୍ କରିବାକୁ ପଡ଼ିଲା। ଆଣ୍ଡ ଫାଇନାଲି ସେ କିଛି ଯେଉଁ ପିଓକେ କାହିଁକି ରହିଗଲା? Because ଆମେ ପୁସ୍ ବ୍ୟାକ୍ ଯଦି ଫୁଲ୍ ଯୋଉ ଯାଏଁ କାଶ୍ମୀର, ଜାମ୍ମୁ ଆଣ୍ଡ କାଶ୍ମୀରର ସେ ରାଜାର ବାଉଣ୍ଡ୍ରି ଯୋଉ ଯାଏଁ ଥିଲା, ଯଦି ସେ ଯାଏଁ ଆମେ ପୁସ୍ ବ୍ୟାକ୍ କରିଥାନ୍ତେ, ତାହେଲେ ଆଜିର ତାରିଖରେ ଆମ ପାଖରେ ଫୁଲ୍ କାଶ୍ମୀର ଥାନ୍ତା।
ତାହେଲେ ଆମେ କହିପାରିବା ସେଇ ସମୟର ମୁହୂର୍ତ୍ତକୁ ଆଜି ବି ଆମେ ସେଇ ହିସାବରେ ଗୁରୁତ୍ୱ ଦେଇପାରିଛେ ଆଜି ଦିନରେ, ଏବଂ ଯେଉଁ ହିସାବରେ ଫୋର୍ସ କାମ କରୁଥିଲେ ସେ ସମୟର ସ୍ଥିତି ଏବଂ ଆଜି ଭିତରେ କେତେ ଆମେ ଫରକ ଦେଖିପାରୁଛେ। ଫୋର୍ସର ସେଇ ଯେଉଁ ଦୃଢ଼ତା ଥିଲା, ଯେଉଁ କାର୍ଯ୍ୟ କରିବାର ଯେଉଁ ଶୈଳୀ ଥିଲା ବା ଯେଉଁ ମନୋବୃତ୍ତି ଥିଲା, ଆଜି ଭିତରେ ଆମେ ଆଜି 78ତମ ସ୍ୱାଧୀନତା ଦିବସ ପାଳନ କରୁଛେ, ଯେଉଁ ଆର୍ମି ଅଫିସର ହୁଅନ୍ତୁ ବା ଯେଉଁ ନ୍ୟାଭି ହୁଅନ୍ତୁ ବା ଏୟାରଫୋର୍ସର ଯେଉଁ ଫୋର୍ସ କାମ କରୁଥିଲେ, ସେ ସମୟରେ ଯେଉଁ ସ୍ଥିତିକୁ ସେମାନେ ସାମ୍ନା କରିଥିଲେ, ଯେଉଁ ହିସାବରେ ସେମାନେ କାମ କରିଥିଲେ, ଆଜି ଦିନରେ ଆମେ 78ତମ ସ୍ୱାଧୀନତା ଦିବସ ପାଳନ କରୁଛେ, କ'ଣ ଫରକ ଦେଖୁଛନ୍ତି? କ'ଣ ସେ କ୍ଷେତ୍ରରେ ଆପଣ ଉନ୍ନତି ଦେଖିବାକୁ ପାଉଛନ୍ତି?
ଫର୍ଷ୍ଟଲି ଏଇ ସେନାବାହିନୀ, ଯେମିତି ମୁଁ ପୂର୍ବରୁ ବି କହିଲି କି ଭାରତୀୟ ସେନା 200 ବର୍ଷ ତଳେ ବି ଆଣ୍ଡ ଆଜି ବି it's a purely volunteer force.
ହଁ, Okay,
And like ଅନ୍ୟ ଦେଶରେ ବି ଆମଠୁ ବଡ଼ ସେନାବାହିନୀ ଅଛି, କିନ୍ତୁ ସେମାନଙ୍କର କମ୍ପଲସରି ଯେଉଁ ଥାଏ 2 ବର୍ଷ, 4 ବର୍ଷ, 5 ବର୍ଷ, ତ ସେଇ ହିସାବରେ ସେମାନଙ୍କୁ ନିଆଯାଉଛି।
ହୁଁ,
କିନ୍ତୁ ଆମ ସେନାବାହିନୀ ଚାହେ ଆର୍ମି, ନେଭି, ଏୟାରଫୋର୍ସ, ପ୍ରତ୍ୟେକରେ ଭଲେଣ୍ଟିୟର ଫୋର୍ସ।
ଓକେ,
ଭଲେଣ୍ଟିୟର ଫୋର୍ସର ମେନ୍ ଯେଉଁ ତାର ମନୋଭାବ ହେଲା ସାକ୍ରିଫାଇସାଲ, କି ଏ ଦେଶ ପାଇଁ କିଛି କରିବି ଆଣ୍ଡ ସେଥିରେ ଚାହେ ମୋର ପ୍ରାଣ ଆହୁତି ବି ଦେବାକୁ ପଡ଼ିପାରେ।
ଓକେ, ହଁ, ନିଶ୍ଚୟ,
ସେଇ ମନୋଭାବ ବାଲା ହିଁ ଆର୍ମିରେ କିମ୍ବା ଡିଫେନ୍ସ ଫୋର୍ସେସରେ ଜଏନ୍ କରନ୍ତି।
ଓକେ,
ଆଣ୍ଡ ସେମାନେ ଯେତେବେଳେ ଜଏନ୍ କରନ୍ତି, ସେମାନଙ୍କର ସେଇ ହିସାବରେ ଆଟିଚ୍ୟୁଡ୍ ଥାଏ ଦେଶ ପ୍ରତି କି ଦେଶକୁ, ଦେଶ ରକ୍ଷା ଉପରେ କ'ଣ, ଦେଶ ଉପରେ କୌଣସି ଆଞ୍ଚ ନ ଆସୁ, ଆଉ ଦେଶର ସମ୍ବିଧାନ, ଦେଶର ଯେଉଁ ସମ୍ମାନ ସବୁବେଳେ ଯେମିତି ଉପରକୁ ରହୁ।
ହୁଁ
ଆଣ୍ଡ ସେଥିରେ ୱାନ୍ ୟୁନିଫାଇଂ ଫ୍ୟାକ୍ଟର ହେଲା ଦେଶ, ଆଉ ଦ୍ୱିତୀୟ ୟୁନିଫାଇଂ ଫ୍ୟାକ୍ଟର ହେଲା ଯାହାର ତାର ରେଜିମେଣ୍ଟ, ଯାହାର ତାର ଯେଉଁ ଅର୍ଗାନାଇଜେସନ କିମ୍ବା ଯାହାକୁ ସେମାନେ ସେମାନଙ୍କର ବି ସେ ଯେଉଁ ଝଣ୍ଡା ଅଛି ତାର ସମ୍ମାନ ପାଇଁ।
ହୁଁ, ହଁ
ତ ସେଇ ସମ୍ମାନରେ ସେମାନେ ସିନ୍ସ ଭଲେଣ୍ଟିୟର ହିସାବରେ ଆସିଛନ୍ତି, ତ ସେଇ ମନୋଭାବ ଅଛି ପ୍ରତ୍ୟେକ ଯେଉଁ ସେନାବାହିନୀର ପ୍ରତ୍ୟେକ ସିପାହୀରୁ ନେଇ ଜେନେରାଲ ଯାଏଁ।
ହଁ, ସେନାବାହିନୀ ଅଧିକ, ହଁ,
ତ ସେଇ ମନୋଭାବରେ ଥିବା ଯୋଗୁଁ ଆମ ଦେଶ ଆଜି ଯାଏଁ କୌଣସି ଯୋଉ ଦେଶ ଆମ ପ୍ରତି ଯୋଉ ଇଲ୍ ଭିଜନ ଦେଖିପାରିନାହିଁ।
ବିପଦ ଆସିନାହିଁ ଏପର୍ଯ୍ୟନ୍ତ। ନିଶ୍ଚୟ ଭାବରେ। ଆଉ ଗୋଟେ କଥା ହେଉଛି କର୍ଣ୍ଣେଲ ମହାପାତ୍ର, ଯଦି ଦେଖିବା ଯେଉଁ ହିସାବରେ ଆମେ ଆଶା କରୁଛେ, ଆମେ ଆଜି 78ତମ ସ୍ୱାଧୀନତା ଦିବସ ପାଳନ କରୁଛେ, ବାସ୍ତବରେ ଯେଉଁ ଡେଭଲପମେଣ୍ଟ ଦେଖୁଛେ ବା ଯେଉଁ ସେ ସମୟରେ ଫୋର୍ସ ମାନେ ଯେଉଁ ଲକ୍ଷ୍ୟ ନେଇ ଭାରତକୁ ସ୍ୱାଧୀନତା ଆଣିଥିଲେ ବା ସ୍ୱାଧୀନତାରେ ନିଜକୁ ଆଣିବା କ୍ଷେତ୍ରରେ ନିଜକୁ ସାମିଲ କରିଥିଲେ, ଯେଉଁ ଲକ୍ଷ୍ୟ ସେମାନଙ୍କର ଥିଲା ଫୋର୍ସର, ଭାବୁଛନ୍ତି ଆଜିର ଦିନରେ ସେ ଲକ୍ଷ୍ୟ ପୂରଣ ହେଇପାରିଛି? ଯଦି ଆମେ 78ତମ 77 ବର୍ଷ ବିତେଇ ସାରିଲେଣି ଏ ଭିତରେ ସ୍ୱାଧୀନତା ଦିବସର, ଆମେ ସେସବୁ ଲକ୍ଷ୍ୟକୁ ପୂରଣ କରିପାରିଛେ ଯାହା ସ୍ୱାଧୀନତା ପୂର୍ବରୁ ଆମ ପାଖରେ ଆଖି ଆଗରେ ରଖାଯାଇଥିଲା ଯେଉଁ ଲକ୍ଷ୍ୟ ସବୁକୁ?
ଫର୍ଷ୍ଟଲି ଯୋଉ ଆମ ଦେଶର ସ୍ୱାଧୀନତା ସଂଗ୍ରାମ,
ହଁ
ଇଟ୍ ଯୋଉ ଡିଫେନ୍ସ ଫୋର୍ସେସର ଷ୍ଟୋରି କହିଲି, it was more of a psychological attack on the British empire that we ଯୋଉଟା ଆମେ ଇନଫ୍ଲିକ୍ଟ କଲେ।
ହଁ ହଁ,
ଯୋଉ ବ୍ରିଟିଶର ଯୋଉ ରାଜତ୍ୱ ଚାଲିଥିଲା, ତା ଉପରେ ସାଇକୋଲୋଜିକାଲ ଆଟାକ୍ ହେଲା, ଫିଜିକାଲ ଆଟାକ୍ ହେଇନି।
ଓକେ, ହୁଁ
ଫିଜିକାଲ ଆଟାକ୍ ବିଶେଷ ହେଇନି।
ହୁଁ
ଆମର ଯୋଉ Quit India, non cooperation movement, all this, ଏଇ ମନୋଭାବରେ, ତ ସେଇ ମନୋଭାବ ଆମ ଭିତରେ ରହିଛି। ଆଣ୍ଡ that attacking ଆଟିଚ୍ୟୁଡ କିମ୍ବା ଆକ୍ଟିଂ ଆଟିଚ୍ୟୁଡ, ଆକ୍ଟ କରିବା, ଆମର ସେ ଯେଉଁ ସବୁବେଳେ ରହିଛି ରିଆକ୍ଟିଂ ଆଟିଚ୍ୟୁଡ।
ହୁଁ,
ସିଏ ପ୍ରଥମେ ଆମ ଜାଗାରେ ପଶିବ, ଆମେ ତାକୁ ଭଗେଇବୁ।
ଓକେ,
କିନ୍ତୁ ଆମେ ଯାଇ ପଶିକି ସେଇଠୁ ନେଇ ନେବା, ସେଇ ଆଟାକିଂ ଆଟିଚ୍ୟୁଡ କିମ୍ବା ଯୋଉ ଭାରତ ଥିଲା 500 ବର୍ଷ ତଳେ କି ଆମର ସାମ୍ରାଜ୍ୟ ଥିଲା ଇରାନ ଇରାକ ଯାଏଁ, ଏପଟେ ଥିଲା ମ୍ୟାନମାର, ସେପଟେ ପ୍ରତ୍ୟେକ ଏରିଆ ଆମ ଅଣ୍ଡରରେ ଥିଲା, ବିଶାଳ ରାଜ୍ୟ ଥିଲା।
ହଁ, ଆଜ୍ଞା, ହଁ,
କାହିଁକି କି ସେଇ ଆଟିଚ୍ୟୁଡ ଥିଲା ଆମର କି ଆମେ ହେଲୁ ସବୁଠୁ ଶ୍ରେଷ୍ଠ, ଆମେ ହେଲୁ ସବୁଠୁ ଉଚ୍ଚତମ, ତ ଆମେ କୌଣସି ଜିନିଷରେ ପଛେଇବାର ନାହିଁ।
ହୁଁ, ନିଶ୍ଚୟ,
ଆମ ଜାଗାକୁ ପଶିବା କଥା ତ ଛାଡ଼, ନଜର କରିବା ପୂର୍ବରୁ ହିଁ ଆମ ପାଖେ ଖବର ଥିବା ଦରକାର କି ଏମାନଙ୍କର ଏଇ ଟାଇପର ଆଟିଚ୍ୟୁଡ ଅଛି।
ଓକେ,
ତ ସେଇ ଆଟିଚ୍ୟୁଡକୁ ଭାଙ୍ଗିବା, ଯୋଉ ଆଟିଚ୍ୟୁଡଟା ଆକ୍ସନ ହେବା ପୂର୍ବରୁ ଆମେ ତାକୁ ସେ ଭାଙ୍ଗିଦେବା ବହୁତ ଜରୁରୀ।
ହଁ,
ଯୋଉ ହିସାବରେ ଆଜିକାଲିର ସିଚୁଏସନ ଆମର ପହଞ୍ଚିଛି, ଆପଣ ଦେଖୁଛନ୍ତି ପ୍ରତ୍ୟେକ ଜାଗାରେ, ଯେମିତି J&K, north ଇଷ୍ଟରେ ପହଞ୍ଚିଲାଣି, ଆଣ୍ଡ ଆମର ଚାରିପଟେ ଆମକୁ ଯୋଉ ମାନେ ଯୋଉ ସିଚୁଏସନ ଅଛି, which is not very encouraging.
ହୁଁ, Okay,
ଯେମିତି ଇଷ୍ଟ ଯୋଉ ବାଂଲାଦେଶରେ ଯେମିତି ସିଚୁଏସନ ପହଞ୍ଚେଇଲେ ଏଇନେ ରିସେଣ୍ଟଲି, ତ ସେଇ ଟାଇପ୍ର ସିଚୁଏସନ ବି ସେମାନେ ଇଣ୍ଡିଆ ପାଇଁ ଚେଷ୍ଟାରେ ଅଛନ୍ତି କି ଇଣ୍ଡିଆରେ ବି ସେଇ ସିଷ୍ଟମ ସୃଷ୍ଟି କରି ଯୋଉ ଟାଇପ୍ର ଆମେ ଇଷ୍ଟ ଯୋଉ ବାଂଲାଦେଶରେ ଯାହା କଲେ, ତାକୁ ଫେର ଇଷ୍ଟ ପାକିସ୍ତାନ କରେଇଦେବା ମୁଡରେ ସେମାନେ ବସିଛନ୍ତି।
ଓକେ, ହଁ, ଓକେ।
ତ ସେଇ ହିସାବରେ ଆମକୁ we have to be aggressive, we have to be taking step forward and not waiting for କି ଏଇଟା ହବ ତାପରେ ଆମେ ଏହା କରିବୁ।
ହଁ
ନୋ, ତା ପୂର୍ବରୁ ଆମେ କାରଣ we have to realize କି ଏଇ situation.
ହଁ
And the biggest turning point ଯୋଉଟା ହେଲା, ଯୋଉ ଗଲୱାନରେ ଆକ୍ସନ୍ ହେଇଥିଲା, ଗଲୱାନରେ ଯୋଉ ଆକ୍ସନ୍ ହେଇଥିଲା, ସେଇ ଟାଇମ୍ରେ ଆମର ଯୋଉ ସିଚୁଏସନ୍ ପହଞ୍ଚିଲା କି ଆମେ ଏନେ ଚାଇନା ସାଥିରେ ଯୁଦ୍ଧ ଲଢ଼ିବୁ, ଆମ ପାଖରେ ଇକ୍ୱିପମେଣ୍ଟ ଅଛି ରଷିଆର, ଆଣ୍ଡ ରଷିଆ ଆମକୁ ଇକ୍ୱିପମେଣ୍ଟ ନ ଦେଇପାରେ।
ହଁ ହଁ, ଓକେ,
ନଦେଲେ ଆମେ ଚାଇନା ସାଥିରେ ଇକ୍ୱିପମେଣ୍ଟ ତ ଦେବ, ପ୍ଲସ୍ ଯୋଉ ଇକ୍ୱିପମେଣ୍ଟ ଅଛି ତାର ମେଣ୍ଟେନାନ୍ସ ଦେବ, ତାର ଆମ୍ୟୁନେସନ୍ ଦେବ।
ନିଶ୍ଚୟ,
ଏସବୁ କିଛି ନ ଦେଲେ ତ ଆମେ ଚାଇନା ସାଥିରେ ଲଢ଼ିବା କେମିତି? So that awakening, that sharp awakening, ଯୋଉ ଆତ୍ମନିର୍ଭରତା ଆମେ ତା ପରଠୁ ସେଟଅପ୍ କଲେ କି ଆମେ ଆତ୍ମନିର୍ଭର ହେବା, ଆତ୍ମନିର୍ଭର ସେଇ ହିସାବରେ ଯୋଉ ସ୍ପିଡ ଧରିଛେ ଆମେ, in another 5-7 years ଆମ ଆର୍ମି ପାଇଁ ଯୋଉ ଇକ୍ୱିପମେଣ୍ଟ, ଏୟାରଫୋର୍ସ ପାଇଁ ଯୋଉ ଇକ୍ୱିପମେଣ୍ଟ ଆଉ ନେଭି ପାଇଁ ଯୋଉ ଇକ୍ୱିପମେଣ୍ଟ ଦରକାର, that is ସିପ୍, ଉଡ଼ାଜାହାଜ, ଏଠି ଟ୍ୟାଙ୍କ ଆଣ୍ଡ ବିଭିନ୍ନ ଟାଇପ୍ର ଇକ୍ୱିପମେଣ୍ଟ ଆମକୁ ପ୍ରସ୍ତୁତ କରିବା ଦରକାର।
ହଁ ହଁ, ହୁଁ, ନିଶ୍ଚୟ,
ଆଣ୍ଡ ଇକ୍ୱିପମେଣ୍ଟ ଯେମିତି ଆମେ ଦେଖୁଛେ ମୋବାଇଲରେ, ଯେମିତି ଯୋଉ କାହାଣୀଟା ଦେଖୁଛେ, ଆଜି ଯୋଉ ମୋବାଇଲ ଆସିଛି, କାଲି ସେ ମୋବାଇଲ ବିକମ୍ସ ଅବସଲିଟ୍ ତ ନେଇ, ପୁରୁଣା ହେଇଯାଉଛି, ନୂଆ ଡିଜାଇନ ଆସିଯାଉଛି। ସେଇ ଟାଇପ୍ର ଇକ୍ୱିପମେଣ୍ଟରେ ବି ସେମିତି ଅଛି। ତ ଇକ୍ୱିପମେଣ୍ଟର biggest work that one has to do is R&D.
Okay.
R&D spending one has to do and we have to move ahead.
ଆପଣଙ୍କ ହିସାବରେ ପ୍ରତିଟି ହଁ, ଆପଣଙ୍କ ହିସାବରେ ପ୍ରତିଟି ମୁହୂର୍ତ୍ତରେ ଏବେ ବି ଆମ ଦେଶର ସ୍ୱାଧୀନତା ପ୍ରତି ବିପଦ ରହିଛି। ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ବାଂଲାଦେଶ ବର୍ଡରକୁ ନେଇକି ଯେଉଁ ସ୍ଥିତି, ଏପଟେ ଜାମ୍ମୁ କାଶ୍ମୀରକୁ ନେଇ ଗୋଟିଏ ପରେ ଗୋଟିଏ ଘଟଣା ମଧ୍ୟ ମଝିରେ ମଝିରେ ସାମ୍ନାକୁ ଆସୁଛି, ଏସବୁ ଦେଖିଲେ ଯଦିଓ ଆମେ ଆଜି 78ତମ ସ୍ୱାଧୀନତା ଦିବସ ପାଳନ କରୁଛେ ଏବଂ ଆମେ ନିଜକୁ ସ୍ୱାଧୀନ ଭାରତ ବୋଲି କହିପାରୁଛେ, କିନ୍ତୁ ଏବେ ବି ଆମ ପ୍ରତି ବିପଦ ରହୁଛି ବିଭିନ୍ନ କୋଣ ଅନୁକୋଣରୁ।
ବିପଦ ରହିଛି।
ତେଣୁ ଏକୁ ଦୃଷ୍ଟିରେ ରଖି ଆମେ କହିପାରିବା ଫୋର୍ସଙ୍କର ମନୋବଳ ଆହୁରି ବଢ଼ିବା ଦରକାର ଏବଂ ଯେଉଁ ହିସାବରେ ସେମାନେ କାମ କରୁଛନ୍ତି, ନିଶ୍ଚୟ ଭାବରେ ଆମେ ଆଶା ମଧ୍ୟ ରଖିବା କି କୌଣସି ବିପଦ ବା ଆମର ସ୍ୱାଧୀନତା କ୍ଷେତ୍ରରେ ସେଭଳି କୌଣସି ଆଞ୍ଚ ଆସିବ ନାହିଁ ଆଗାମୀ ସମୟରେ।
ଆମ ପ୍ରତ୍ୟେକ ଆକ୍ସନ୍ ଯେମିତି କହିଲି, ଆଜି ଯାହା ଆମେ ପ୍ଲାନ୍ କରୁଛେ ସେଟା କାଲି ତ ଇମ୍ପ୍ଲିମେଣ୍ଟ ହେଇପାରିବନି।
ହଁ, ଓକେ,
ସେ ଯାଇକି ଇମ୍ପ୍ଲିମେଣ୍ଟ କିମ୍ବା ଅନ୍ ଗ୍ରାଉଣ୍ଡ ତାକୁ ଆମକୁ ଦେଖିବା ପାଇଁ ମିନିମମ୍ 10 ବର୍ଷ ଦରକାର,
ନିଶ୍ଚୟ,
and maybe, but otherwise we should plan for 30 years ahead.
Okay,
30 ବର୍ଷ ଆଗକୁ ଆମକୁ କ'ଣ ଦେଖିବା ପାଇଁ ଚାହୁଁଛେ ଏ ଭାରତକୁ, ଏ ଭାରତର ଆମ ଜନ୍ମଭୂମିକୁ ଆମେ କେମିତି ଦେଖିବା ପାଇଁ ଚାହୁଁଛେ, ସେଇ ହିସାବରେ ସେଇ ଯେଉଁ ପ୍ଲାନିଂ, ଆମର ଆଜିର ପ୍ଲାନିଂ 30 ବର୍ଷ ଏହେଡ୍ର ଦରକାର।
ହଁ, ନିଶ୍ଚୟ,
ଆଣ୍ଡ ସେଇ ହିସାବରେ ଆମେ ଯାହା ଯାହା ପ୍ଲାନିଂ କରୁଛେ, ଯେଉଁ ହିସାବରେ ସିଷ୍ଟମରେ ଆଗକୁ ବଢ଼ିଛେ, ସେଇ ହିସାବରେ ଆମର we have to see it on ground. ସେଇଟା ଆମେ ଗ୍ରାଉଣ୍ଡରେ ଦେଖିବା ପାଇଁ ନିଶ୍ଚୟ ପାଇବା, କାରଣ ଆଜିଠୁ ଯଦି ପ୍ଲାନ୍ କରିଛେ, ସେଇ ହିସାବରେ ଆମେ ଆକ୍ସନ୍ ନେଇଛେ, ସେଇ ହିସାବରେ ଆମେ ଆଗକୁ ବଢ଼ିଛେ ମିଲିଜୁଲିକି, ମାନେ all water tight compartment ନୁହଁ, ଦେଶ ଏଜ୍ ଏ ହୋଲ୍, ସେଇ ହିସାବରେ ଯେତେବେଳେ ଆମେ ଆଗକୁ ବଢ଼ୁଛେ, ସେଇ ହିସାବରେ ଆମେ ଦେଶକୁ ବି ସେଇ ଦେଖିବା ପାଇଁ ନିଶ୍ଚୟ ପାଇବା।
ହଁ, ଓକେ, ହଁ, ନିଶ୍ଚୟ ଭାବରେ ଆମେ ସେ ମଧ୍ୟ ଆଶା ରଖିବା। କିନ୍ତୁ ଯେହେତୁ ଆଜି ଆମେ ଅଗଷ୍ଟ 15 ଆଲୋଚନା କରୁଛେ ସ୍ୱାଧୀନତା ଦିବସକୁ ନେଇକି, ଜଣେ କର୍ଣ୍ଣେଲ ହିସାବରେ ଆପଣ ଯେହେତୁ କାର୍ଯ୍ୟ କରିଛନ୍ତି ଦେଶ ପାଇଁ, କ'ଣ ରହିବ ଆପଣଙ୍କର ବାର୍ତ୍ତା ରହିବ ଆମ ଦେଶବାସୀଙ୍କ ଉଦ୍ଦେଶ୍ୟରେ? ଯଦି ଆମେ ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ ପାଳନ କରୁଛେ, ପୁଣି 78ତମ ସ୍ୱାଧୀନତା ଦିବସ, କ'ଣ ଆମେ ଗୋଟେ ଆଜି ପ୍ରତିଶ୍ରୁତି ନେବା ଦରକାର, ଏଭଳି କିଛି ଆମେ ଆଜି ନିଷ୍ପତ୍ତି ନେବା ଦରକାର ଯାହାକି ଆମ ଦେଶର ସ୍ୱାଧୀନତା ଏବଂ ଆମ ଦେଶର ଯେଉଁ ମହାନତା ଅଛି ତାକୁ ବଜେଇ ରଖିପାରିବା?
3-4 ଇସ୍ ପ୍ରଥମ ହେଲା ଦେଶ ଏଜ୍ ଏ ହୋଲ୍, ଯାହା ଆମେ କଥା ଯେଉଁ ହିସାବରେ ଡିସ୍କସ୍ କରୁଥିଲେ ପୂର୍ବରୁ କି ଦେଶର କେମିତି ଭାବେ ସିଚୁଏସନ୍, କେମିତି ଭାବେ ଆଗକୁ ବଢ଼ିବା, so that is irrespective of party, irrespective of ଯୋଉ ଟେରିଟୋରୀ କିମ୍ବା ଷ୍ଟେଟ୍, ତାକୁ ନ ଦେଖି ଦେଶର ଉନ୍ନତି ଦେଖିବା ପାଇଁ ସେଇ ହିସାବରେ ଆମକୁ ଭାବିକି ଦେଶର ଉନ୍ନତିରେ ଆଗକୁ ବଢ଼ିବାର ଅଛି।
ହଁ ହଁ, ଓକେ,
ସେଟା ଚାହେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହଉ, ଚାହେ ଆମର ଫୁଡ ପ୍ରଡକ୍ସନ୍ ହଉ, ଚାହେ ମ୍ୟାନୁଫ୍ୟାକ୍ଚରିଂ ପ୍ରଡକ୍ସନ୍ ହଉ, ଯେଉଁ ଅନ୍ୟଠୁ ଯେଉଁ ନିର୍ଭର କରୁଛେ, ସେଇ ଜିନିଷଟା ଆମେ ପାଇପାରିବା ଠିକ୍ ସମୟରେ ଆମକୁ ଧୋକା ଦେଇପାରେ।
ହଁ,
ସେ ଯୋଗୁଁ ପ୍ରତ୍ୟେକ ଜିନିଷ ଆମକୁ ନିଜେ ମ୍ୟାନୁଫ୍ୟାକ୍ଚର କିମ୍ବା ନିଜେ ହିଁ ଯେଉଁ ଆତ୍ମନିର୍ଭର ହେବା ବହୁତ ଜରୁରୀ।
ଆମକୁ ଆତ୍ମନିର୍ଭର ହବା। ହଁ,
ଆଣ୍ଡ ସେଇ ହିସାବରେ ଏଜ୍ ଆନ୍ ଇଣ୍ଡିଭିଜୁଆଲ ପ୍ରତ୍ୟେକ ଇଣ୍ଡିଭିଜୁଆଲ, ପ୍ରତ୍ୟେକ ନାଗରିକ
ନିଜର ଦାୟିତ୍ୱବୋଧ ରଖିବା ଦରକାର କି ହଁ
ନିଜ ଦାୟିତ୍ୱ ରଖିବା ଦରକାର, ନିଜେ ସେଇ ହିସାବରେ ନିଜର ବି କ୍ୟାପାବିଲିଟିଟା ବଢ଼େଇବା ପାଇଁ ପଡ଼ିବ।
ହଁ,
If I am a farmer, I have to grow, I have to develop.
ନିଶ୍ଚୟ ନିଜର ଡେଭଲପ ହେଲେ ଦେଶର ମଧ୍ୟ।
ସେଇ ହିସାବରେ ସୋ that ମୁଁ ମ୍ୟାନୁଫ୍ୟାକ୍ଚର ଅଧିକା କରିବି।
ହଁ,
ତ ସେଇ ହିସାବରେ every individual and not look towards ଯୋଉ ଫ୍ରିବିଜ୍ ଯୋଉ ଦଉଛନ୍ତି, ଯୋଉ ମାଗଣା କିଛି ନା ଦେଇଦେଲେ ମାଗଣା, ସେଇ system is very very like is like a drug.
ଓକେ, ହଁ ହଁ, Okay, ନିଶ୍ଚୟ,
ଜଣକୁ ଡ୍ରଗ୍ ଦେଇକି ଯେମିତି ଡିପେଣ୍ଡେଣ୍ଟ କରିଦେବ, ଡ୍ରଗ୍ ଡିପେଣ୍ଡେଣ୍ଟ, ସେମିତି କିଛି ମାଗଣା ଦେଇକି ତାକୁ ଇଏ ଡିପେଣ୍ଡେଣ୍ଟ କରେଇଦେବେ।
ହଁ ହଁ, ନିଶ୍ଚୟ ଭାବରେ,
ସେଇ ଡିପେଣ୍ଡେନ୍ସିକୁ ନ ଚାହିଁକି ନିଜ ଗୋଡ଼ରେ ଛିଡ଼ା ହେଇ ନିଜର ବି ପ୍ରୋଗ୍ରେସ କରିବ।
ହଁ,
ଆମେ ପ୍ରୋଗ୍ରେସ କଲେ ଆମ ପରିବାର ପ୍ରୋଗ୍ରେସ କରିବ, ଆମ ଯୋଉ ଏରିଆ ପ୍ରୋଗ୍ରେସ କରିବ, ଆମ ଦେଶ ପ୍ରୋଗ୍ରେସ କରିବ।
ସୋସାଇଟି, ଦେଶ ମଧ୍ୟ। ନିଶ୍ଚୟ ଭାବରେ ଆମେ ଆଶା ମଧ୍ୟ ରଖିବା କି ଯେହେତୁ ଆମେ 78ତମ ସ୍ୱାଧୀନତା ଦିବସ ପାଳନ କରୁଛେ, ଆଜିର ଦିନରେ ଆମେ ସେଇ ଦିନକୁ ମନେ ପକାଇବା, ଯେଉଁ ଦିନକୁ ସାମ୍ନା କରି, ଯେଉଁ ସମୟ ଏବଂ ମୁହୂର୍ତ୍ତକୁ ସାମ୍ନା କରି ଆମ ଦେଶକୁ ସ୍ୱାଧୀନ କରିବାରେ ସ୍ୱାଧୀନତା ସଂଗ୍ରାମୀ ହୁଅନ୍ତୁ ବା ଏୟାରଫୋର୍ସ ବା ନେଭି ବା ଆର୍ମିର ସିପାହୀମାନେ ହୁଅନ୍ତୁ, ଯେଉଁ କାର୍ଯ୍ୟ କରିଥିଲେ, ନିଶ୍ଚୟ ଭାବରେ ଆମ ଦେଶକୁ ଆଜି ସ୍ୱାଧୀନତା ଆଣିପାରିଛି। ଆଜି ଆମେ 78ତମ ସ୍ୱାଧୀନତା ଦିବସ ପାଳନ କରୁଛେ। ତଥାପି ଆଜିର ଦିନରେ ମଧ୍ୟ ଆମକୁ ଶପଥ ନେବାକୁ ପଡ଼ିବ କିଭଳି ଭାବରେ ଆମେ ଆମର ଦେଶକୁ ସୁରକ୍ଷିତ ରଖିପାରିବା, ଆମର ଦେଶର ବିକାଶରେ ଆମେ ନିଜକୁ ନିୟୋଜିତ କରିପାରିବା, ଆମେ କିଭଳି ଭାବରେ ଆଗକୁ ବଢ଼ିବା ଏବଂ ଦେଶର ବିକାଶ କ୍ଷେତ୍ରରେ ଆମେ ନିଜକୁ ସାମିଲ କରିପାରିବା। ସେଭଳି କିଛି ମୁହୂର୍ତ୍ତକୁ ନେଇ ଆଜି ଆମେ ଶପଥ କରିବା ଦରକାର। କାରଣ ଆଜି ଆମେ ଯେହେତୁ ଆମେ ଅଗଷ୍ଟ 15ରେ ଆଜି ସମସ୍ତେ ସ୍ୱାଧୀନ ଦିବସକୁ ପାଳନ କରୁଛେ, 78ତମ ସ୍ୱାଧୀନ ଦିବସକୁ, ଏବଂ ଆଜିର ଦିନଟି ଆମକୁ ମଧ୍ୟ ସେଇ ପୂର୍ବ ଦିନ କଥା ମନେ ପକାଇ ଦେବା କଥା ଏବଂ ମନେ ପକାଇ ଦେଉଛି ମଧ୍ୟ ସେ ସମୟର ସ୍ଥିତିକୁ, ତାକୁ କିଭଳି ଭାବରେ ଆମେ ସାମ୍ନା କରିକି ଆମ ଦେଶକୁ ସ୍ୱାଧୀନ କରିଛେ। ଆଶା କରିବା ଆଜିର ଦିନଟିକୁ ଗୁରୁତର ସହ ମନେ ରଖି ଆମେ ନିଜକୁ ପରିମାର୍ଜିତ କରିବା ସହ ଆମ ଦେଶର ସୁରକ୍ଷା କ୍ଷେତ୍ରରେ ମଧ୍ୟ ଆମେ ନିଜକୁ ସାମିଲ କରିବା। ଆମ ସହିତ ଥିଲେ କର୍ଣ୍ଣେଲ ସୁଶାନ୍ତ କୁମାର ମହାପାତ୍ର ଥିଲେ। ଧନ୍ୟବାଦ ଦେବି ଆପଣଙ୍କୁ, ଆମ ସହିତ ରହିଲେ। ଏବଂ ଆଜିର ଅଗଷ୍ଟ 15ରେ ଯେହେତୁ ଆମେ 78ତମ ସ୍ୱାଧୀନତା ଦିବସ ପାଳନ କରୁଛେ, ନିଶ୍ଚୟ ଭାବରେ ଆଶା କରିବା ଆଜିର ଦିନଟିକୁ ଏଭଳି ଏକ ଦିନ ଭାବରେ ଗ୍ରହଣ କରି ଆମ ଦେଶର ସମସ୍ତ ନାଗରିକ ନିଜକୁ ସେଭଳି ଭାବରେ ଗଢ଼ି ତୋଳନ୍ତୁ, ଆମ ଦେଶକୁ ଆଗକୁ ବଢ଼ାଇବା କ୍ଷେତ୍ରରେ, ଆମ ନିଜକୁ, ଆମ ସୋସାଇଟିକୁ ଆଗକୁ ବଢ଼ାଇବା କ୍ଷେତ୍ରରେ।
Thank you, thank you.
ଏଇଠି ଶେଷ କରୁଛୁ ଆଜିର ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜଣ ଗଣ ମନକୁ। ନମସ୍କାର।